ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ବାତ୍ୟାରେ ପରିଣତ ହେଲା ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଉଛି ବୁଲବୁଲ। ଆଇଏମ୍ଡିର ସୂଚନା, 9 ଏବଂ 10ରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଓଡ଼ିଶାକୁ ବିପଦ ନାହିଁ। ବଡ଼ ମେଡିକାଲ ପାଇଁ ବଡ଼ ପ୍ୟାକେଜ। ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଦେଶର ଶ୍ରେଷ୍ଠ 3 ମେଡିକାଲ ଭିତରେ ରହିବ ଏସ୍ସିବି। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କଲେ ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ଏବଂ ସାଂସଦ ସଙ୍ଗୀତା ସିଂଦେଓ। ଖୁବ୍ ଶୀଘ୍ର ବଦଳିବେ ରାଜ୍ୟ ବିଜେପି ସଭାପତି। ଆଗରେ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ନାଁ। ସାକ୍ଷାତକୁ ନେଇ ଚର୍ଚ୍ଚା ଆରମ୍ଭ। କାର ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ଚଳନ୍ତା ଗାଡ଼ିରୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଉପକଣ୍ଠ ଜେମାଦେଇ ଛକ ନିକଟରୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ପୋଲିସ ତଦନ୍ତ ଜାରି। ପିଆଜ ଚିନ୍ତା ଲଗାମ ଲଗାଇବାକୁ ରାଜ୍ୟର ବିଭିନ୍ନ ମୈତ୍ରୀ ଷ୍ଟୋରରେ ହେବ ବିକ୍ରି। ସମସ୍ତ ଜିଲ୍ଲାପାଳଙ୍କୁ ଖାଦ୍ୟ ଏବଂ ଯୋଗାଣ ବିଭାଗର ଚିଠି। ସେପଟେ ବିଦେଶରୁ ପିଆଜ ଆଣିବେ କେନ୍ଦ୍ର ସରକାର। ଏବଂ ଆଜି ଭାରତ ବାଂଲାଦେଶ ଟି-20 ଟକ୍କର। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ପ୍ରଥମ ମ୍ୟାଚ୍ର ବଦଲା ନେବାକୁ ତୟାର ରୋହିତ ଆଣ୍ଡ କୋ। ସେପଟେ ବାତ୍ୟା ମହା ବିଗାଡ଼ିପାରେ ଖେଳ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେଲା। ସମୁଦ୍ର ମଧ୍ୟରେ ଘଣ୍ଟାକୁ 5 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ଏହା ଏବେ ପାରାଦୀପଠାରୁ 750 କିଲୋମିଟର ଦୂରରେ ଅଛି। ଆଜି ରାତିରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏବେ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଉଛି ବୁଲବୁଲ। ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ମଧ୍ୟରେ ରହିବ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। 9 ଏବଂ 10ରେ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ବାଲେଶ୍ୱର ବା ଚାନ୍ଦବାଲିରେ ବାତ୍ୟା ବୁଲବୁଲ ମାଡ଼ ହେବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ଏବେ ଗତିପଥ ବଦଳାଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେଉଛି ବୁଲବୁଲ। ତେଣୁ ଓଡ଼ିଶା ପ୍ରତି ବିପଦ ନଥିବା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସ୍ପଷ୍ଟ କରାଯାଇଛି। ମୁଁ ଆଉଥରେ କହି ରଖିବି, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେଇଛି। ସମୁଦ୍ର ମଧ୍ୟରେ ଘଣ୍ଟାକୁ 5 କିଲୋମିଟର ବେଗରେ ଉତ୍ତର ଦିଗକୁ ଏହା ଗତି କରୁଛି। ତେବେ ସବୁଠୁ ବଡ଼ କଥା ଏହା ରହୁଛି, ପାରାଦୀପଠାରୁ ଏହା 750 କିଲୋମିଟର ଦୂରରେ ଅଛି। ଆଜି ରାତିରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏବେ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ବୁଲବୁଲ ମୁହାଁଉଛି। ମୁଁ ଏଠି କହି ରଖିବି, ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ମଧ୍ୟରେ ରହିବ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି, କିନ୍ତୁ ଓଡ଼ିଶା ପ୍ରତି ଭୟ ବା ବିପଦ ନାହିଁ। ବାଂଲାଦେଶ ଆଡ଼କୁ ମୁହାଁଉଛି ବୁଲବୁଲ। ତେବେ କେଉଁଠି ଏହା ହିଟ୍ କରିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ଅନୁମାନ କରାଯାଉଛି, ବାଂଲାଦେଶ ଉପକୂଳରେ ଏହା ହିଟ୍ କରିପାରେ, କିନ୍ତୁ ଓଡ଼ିଶା କି ପଶ୍ଚିମବଙ୍ଗ ପ୍ରତି କୌଣସି ବିପଦ ନାହିଁ। ଏବଂ ଗତିପଥରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଏହା ଉତ୍ତର ଦିଗକୁ ଗତି କରୁଛି। ଆଜି ମଧ୍ୟ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ତେବେ 9 ଏବଂ 10ରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲାରେ ସମ୍ଭାବ୍ୟ ବର୍ଷା ନେଇ ସତର୍କ ସୂଚନା ଦିଆଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଛୁଟି ବାତିଲ କରିଛନ୍ତି ଜିଲ୍ଲା ପ୍ରଶାସନ। ଏନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସେ ଯେଉଁ ଆଣ୍ଡାମାନରେ ସିଷ୍ଟମ ତିଆରି ହେଇଯାଇଛି, ତାକୁ ସାମ୍ନା ରଖିକେ ଖାଲି କାଲି ଆମେ ଗୋଟେ ଭିଡ଼ିଓ କନଫରେନ୍ସ କରିଥିଲୁ। और ତା ଯୋଗୁଁ ଏବେ ସବୁ ଷ୍ଟାଫ୍ ଯେଉଁ ଅଛି କିଏ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ତା ସହିତ ତାଙ୍କର ଲିଭ୍ ଆପ୍ଲିକେସନ୍ ବି 10 ତାରିଖ ପର୍ଯ୍ୟନ୍ତ ଆମେ ଟିକେ କ୍ୟାନସଲ୍ କରିଛୁ।
ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିଲାଗି ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଏଥିପାଇଁ ଏକ ଅତ୍ୟାଧୁନିକ 3000 ଶଯ୍ୟା ବିଶିଷ୍ଟ ସମନ୍ୱିତ ହସ୍ପିଟାଲ ନିର୍ମାଣ କରାଯିବ। ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିବ। ଦେଶର ଶ୍ରେଷ୍ଠ ଚିକିତ୍ସା ସେବା ଅନୁଷ୍ଠାନ ସହିତ ତୁଳନୀୟ ହେବା ପାଇଁ ଆମେ ସକ୍ଷମ ହେବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ବାହାର ଡାକ୍ତରଙ୍କୁ ଆକୃଷ୍ଟ କରିବା ପାଇଁ ହସ୍ପିଟାଲରେ ମନୋରଞ୍ଜନର ଉତ୍ତମ ପରିବେଶ ସୃଷ୍ଟି କରାଯିବ। ଲୋକସେବା ଭବନରେ କଟକ ବଡ଼ ଡାକ୍ତରଖାନାର ପ୍ରଫେସର, ସୁପରିଟେଣ୍ଡେଣ୍ଟ ଏବଂ ଛାତ୍ର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ବର୍ତ୍ତମାନ ଦେଶରେ ଏସ୍ସିବିର ର୍ୟାଙ୍କ 14 ରହିଛି। ଆପଣମାନଙ୍କ ସହଯୋଗରେ ଏହାକୁ ଦେଶର ଶ୍ରେଷ୍ଠ 3ଟି ଅନୁଷ୍ଠାନ ମଧ୍ୟରେ ରଖିପାରିବୁ।
From 3 medical colleges, we are in the process of having more than 10 medical colleges. SCB has a central place in our vision of providing high quality, affordable healthcare. We should be able to compare ourselves with the best in the country. In fact, our transformational goal should be AIIMS Plus. To support this hospital, we will create an ecosystem with the best accommodation and recreational facilities for both doctors and students. It shall be such that medical professionals settled outside will aspire to come and serve here. This will involve a substantial cost to the people of the state, more than 1,000 crores.
ମହୋଦୟ କହି ରଖିବି, ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଆପଣ ଶୁଣୁଥିଲେ। ଏଥିଲାଗି ଖର୍ଚ୍ଚ ହେବ 1000 କୋଟି ଟଙ୍କା। ତେବେ ସବୁଠୁ ବଡ଼ କଥା ଏହା ରହୁଛି ଯେ ଏଥିପାଇଁ ଏକ ଅତ୍ୟାଧୁନିକ 3000 ଶଯ୍ୟା ବିଶିଷ୍ଟ ସମନ୍ୱିତ ହସ୍ପିଟାଲ ନିର୍ମାଣ କରାଯିବ। ଯେଉଁ ରୋଗୀମାନେ ଏବଂ ତାଙ୍କର ସମ୍ପର୍କୀୟ ଆସୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ହଇରାଣ ହେବେ ନାହିଁ ଏବଂ ଅତ୍ୟାଧୁନିକ ସୁବିଧା ଏହା ମାଧ୍ୟମରେ ସେମାନେ ପାଇପାରିବେ। ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆମ ଦର୍ଶକଙ୍କ ପାଇଁ ସାଧାରଣ ଭାଷାରେ କ'ଣ କହିବା, ଏସ୍ସିବିକୁ ଯଦି ଏମ୍ସ ପ୍ଲସ୍ କାଟାଗୋରୀ ରଖାଯାଉଛି ବା ଅନୁଷ୍ଠାନ ଭାବରେ ଗଢ଼ି ତୋଳାଯାଉଛି, ଅଧିକ ସୁବିଧା ରୋଗୀମାନଙ୍କୁ କ'ଣ ମିଳିବ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଗତକାଲି ଭୋର ସମୟରେ 5ଟି ସଚିବ ପାଣ୍ଡିଆନ ଆସିକି ବୁଲିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ କିଭଳି ଉନ୍ନତମାନର ସେବା ଯୋଗାଇ ହେବ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ ଭାବେ ଯେଉଁମାନେ ଗ୍ରାମାଞ୍ଚଳର ରୋଗୀ ଆସୁଛନ୍ତି ସେମାନଙ୍କୁ ସୁଲଭ ମୂଲ୍ୟରେ ବା ବିନା ମୂଲ୍ୟରେ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ହେବ। ଏବଂ ବର୍ତ୍ତମାନ ସାରା ଦେଶରେ ଏସ୍ସିବି ମେଡ଼ିକାଲ 14 ନମ୍ବର ସ୍ଥାନରେ ଥିବାବେଳେ ତାକୁ କିଭଳି 3 ନମ୍ବର ସ୍ଥାନକୁ ଅଣାଯାଇପାରିବ ସେ ପାଇଁ ଗୋଟେ ସମୀକ୍ଷା କରିଛନ୍ତି ଏବଂ 3000 ଶଯ୍ୟା ବିଶିଷ୍ଟ ଏଠି ହସ୍ପିଟାଲ କରାଯିବ ଏବଂ ଆବଶ୍ୟକ ସମସ୍ତ ପ୍ରକାର ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଏବଂ କେବଳ ଯେ ଓଡ଼ିଶାର ପୁରପଲ୍ଲୀ ବା ସବୁ ଅଞ୍ଚଳ ନୁହଁ, ପଡ଼ୋଶୀ ରାଜ୍ୟର ରୋଗୀମାନେ ମଧ୍ୟ ନିର୍ଭର କରିଥାନ୍ତି ଏସ୍ସିବି ଉପରେ। ସେ ଦୃଷ୍ଟିରୁ ପୂର୍ବ ଭାରତର ଏହା ଏକ ସର୍ବବୃହତ ହସ୍ପିଟାଲ ଏବଂ ତାକୁ ସାରା ଦେଶର କିଭଳି 3 ନମ୍ବର ଭିତରେ ରଖିହେବ ହସ୍ପିଟାଲ ଭିତରେ ବା ବିଶ୍ୱସ୍ତରୀୟ ହସ୍ପିଟାଲ କରିହେବ, ସେଥିପାଇଁ ସମସ୍ତ ପ୍ରକାର ଯୋଜନା କରିଛନ୍ତି ରାଜ୍ୟ ସରକାର। ଏବଂ 3000 ଶଯ୍ୟା ବିଶିଷ୍ଟ ଯେଉଁ ଅତ୍ୟାଧୁନିକ ହସ୍ପିଟାଲ ହେବ ସେଥିରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ସମସ୍ତ ପ୍ରକାର ଟ୍ରିଟମେଣ୍ଟ ସହିତ ଏବଂ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇପାରିବ। ଏବଂ ଯଦି ଆପଣ ଦେଖିବେ ବର୍ତ୍ତମାନ ଗୋଟେ ଓଭରଲୋଡ଼ ରହୁଛି ଏସ୍ସିବି ହସ୍ପିଟାଲ ଉପରେ। ସାଧାରଣତଃ ଆମେ ଦେଖୁଛୁ ଯେ ବରଣ୍ଡାରେ ଅନେକ ରୋଗୀ ପଡ଼ୁଛନ୍ତି, ବେଡ୍ ଶଯ୍ୟା ନ ପାଇ ପାଉଛନ୍ତି, ପଡ଼ି ରହୁଛନ୍ତି। ତେଣୁ ଯେତେବେଳେ ଆବଶ୍ୟକ 3000 ଶଯ୍ୟା ବିଶିଷ୍ଟ ଏଠି ହସ୍ପିଟାଲ ହେବ ଏବଂ ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଷ୍ଟାଫ୍ ନିୟୋଜ ରହିବେ, ନିଶ୍ଚିତ ରୂପେ ରୋଗୀମାନଙ୍କ ପାଇଁ ଏକ ଗୋଟେ ଖୁସି ଖବର ବା ଓଡ଼ିଶା।
ବିଭୂତି, ଏହା କେତେ ଶୀଘ୍ର କାର୍ଯ୍ୟକାରୀ ହେବ? ସରକାର ଏଥିପାଇଁ କୌଣସି ଟାଇମ୍ ଲିମିଟେସନ ରଖିଛନ୍ତି କି ନାହିଁ, ଏ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, 5Tର କାମ ହେଲା, ଯେଉଁ 5T ରାଜ୍ୟରେ କାମ କରୁଛି, ଟାଇମ୍ ଲିମିଟଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ ଏବଂ ସେ ଦୃଷ୍ଟିରୁ ସବୁ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି କିଭଳି ଟାଇମ୍ ବାଉଣ୍ଡ ଭିତରେ ବା ସମୟ ସୀମା ଭିତରେ ଏ କାର୍ଯ୍ୟକୁ, ସମସ୍ତ କାର୍ଯ୍ୟକୁ କରାଯିବ। ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ପୂର୍ବରୁ 3ଟି ମେଡ଼ିକାଲ କଲେଜ ଥିଲା, ବର୍ତ୍ତମାନ ତାହା 10ଟି ମେଡ଼ିକାଲ କଲେଜରେ ପହଞ୍ଚିଲାଣି ଏବଂ ଏସ୍ସିବିରେ ଆମେ ଆଶା କରିବା ନିଶ୍ଚିତ ରୂପେ ଯେଉଁ 3000 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ହେବ, ତାହା ଟାଇମ୍ ବାଉଣ୍ଡ ଭିତରେ, ସମୟ ନିର୍ଘଣ୍ଟ ଭିତରେ ଶେଷ ହେବ ବା ତାର ଉପକାର ସିଧାସଳଖ ରୋଗୀଙ୍କ ପାଖରେ ପହଞ୍ଚିବ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏ ଆଶା ତ ଆମେ ନିଶ୍ଚିନ୍ତ କରିବା। ପ୍ରବୀଣ।
ନିହାତି ବିଭୂତି, ଏହି ବଡ଼ ପଦକ୍ଷେପ ଦ୍ୱାରା ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କର ସମ୍ପର୍କୀୟ ରହୁଛନ୍ତି, ଦୂର ଦୂରାନ୍ତରରୁ ଯେଉଁ ରୋଗୀ ସବୁ ଆସୁଛନ୍ତି କଟକ ବଡ଼ ମେଡ଼ିକାଲକୁ, ବର୍ତ୍ତମାନ ସମୟରେ ଏହି ପଦକ୍ଷେପ ବା ଷ୍ଟେପ୍ ଦ୍ୱାରା କେତେ ଉପକୃତ ହେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇସାରିଛି। ଆଜି ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ସବୁଠୁ ବଡ଼ କଥା, ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଏହା ଗତି କରୁଛି। ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, କ୍ରମଶଃ ଏହା ପରେ ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ଏହି ପ୍ରସଙ୍ଗରେ ରାଜ୍ୟ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସରଙ୍କ ସାଙ୍ଗରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବର୍ତ୍ତମାନ ବଡ଼ ବିପତ୍ତି ଆମେ ଯଦି କହିବା ଟଳି ଯାଇଛି। ଯେଉଁ ସାମୁଦ୍ରିକ ଝଡ଼ ବୁଲବୁଲ କଥା କୁହାଯାଉଥିଲା, ଓଡ଼ିଶା ମୁହାଁ ହେବା କଥା କୁହାଯାଉଥିଲା, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା କଥା କୁହାଯାଉଥିଲା, ତାହା ବର୍ତ୍ତମାନ ଆମେ ଯଦି କହିପାରିବା ବର୍ତ୍ତମାନ ପାରାଦୀପରୁ 770 କିଲୋମିଟର ଦୂରରେ ଅଛି। ଏହାର ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବର୍ତ୍ତମାନ ସୂଚନା ଆସିସାରିଲାଣି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁ ଘୂର୍ଣ୍ଣିଝଡ଼ କଥା କୁହାଯାଉଥିଲା, ଯାହାକି ବାତ୍ୟାର ରୂପ ନେଇସାରିଲାଣି, ତାର ପ୍ରଭାବ ଓଡ଼ିଶା ଉପରେ ଆଉ ପଡ଼ିବ ନାହିଁ ବୋଲି କୁହାଯାଉଛି, କ'ଣ କହିବେ ସେ ସମ୍ପର୍କରେ?
ହଁ, ଦେଖନ୍ତୁ, ଆମର ଯେଉଁ ଡିପ୍ ଡିପ୍ରେସନ୍ ଥିଲା ଆମର East Central Bay of Bengal and adjoining coast, ସେ ବର୍ତ୍ତମାନ ଆଜି ସକାଳ 5ଟା ବେଳେ ଯାହାକି ସାଇକ୍ଲୋନିକ୍ ଷ୍ଟର୍ମ ବା ବୁଲବୁଲରେ ପରିଣତ ହେଇଛି, ତାହା ବର୍ତ୍ତମାନ ଘଣ୍ଟାକୁ 5 କିଲୋମିଟର, ନେକ୍ସଟ ଯେଉଁ ପୂର୍ବ 6 ଘଣ୍ଟା ଭିତରେ ଘଣ୍ଟାକୁ 5 କିଲୋମିଟର ବେଗରେ ନର୍ଥ ୱାର୍ଡ଼ସ୍ ଯାଉଥିଲା। ବର୍ତ୍ତମାନ ସିଏ ସେ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ହେଇଛି, ୟା ପରେ ତାହା ଆମର ନର୍ଥ ନର୍ଥ ୱେଷ୍ଟ ଆଡ଼କୁ ଯାଇ ଆମର ଯେଉଁ ବାଂଲାଦେଶ କୋଷ୍ଟ କିମ୍ବା ପଶ୍ଚିମବଙ୍ଗ କୋଷ୍ଟ ଆଡ଼କୁ ଯିବାର ସମ୍ଭାବନା ରହୁଛି ଏବଂ ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ନେକ୍ସଟ 36 ଘଣ୍ଟା ଭିତରେ ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପରିଣତ ହେବାର ସମ୍ଭାବନା ରହିଛି।
ସାର୍, ଯେମିତି ଦେଖିବା ଓଡ଼ିଶା ଉପରେ ଆର କ'ଣ ପ୍ରଭାବ ରହିବ? ବାଂଲାଦେଶ ଆଡ଼କୁ ତ ଗତି କରୁଛି ଠିକ୍ ଅଛି, କିନ୍ତୁ ଓଡ଼ିଶାର କିଛି ଜିଲ୍ଲାକୁ ପ୍ରଭାବିତ କରିବ କି ସାର୍?
ହଁ, ଦେଖନ୍ତୁ, ୟାରି ପ୍ରଭାବରେ ଆମର ମେନଲି ଯେଉଁ ନର୍ଥ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ବର୍ଷାର ପରିମାଣ ଟିକେ ବେଶୀ ରହିବ ଏବଂ ଘଣ୍ଟାକୁ ଯେଉଁ 40ରୁ 50 କିଲୋମିଟର ପବନ ବି ସେଇ ଏରିଆରେ ବହିବାର ସମ୍ଭାବନା ରହୁଛି।
ସାର୍, ନର୍ଥ ଓଡ଼ିଶା କଥା କୁହାଯାଉଛି ଯେଉଁଠି ପବନ ରହିବ ବେଗ 40ରୁ 50, ତେବେ ମତ୍ସ୍ୟଜୀବୀମାନଙ୍କୁ କିଛି ସତର୍କ ସୂଚନା ଦିଆଯାଇଛି କି ବର୍ତ୍ତମାନ ସମୁଦ୍ର ଭିତରକୁ ନ ଯିବା ପାଇଁ?
ହଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ଆମର ସତର୍କ ସୂଚନା ରହିଛି ଯେ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଡିପ୍ ସମୁଦ୍ରରେ ଅଛନ୍ତି ପଳେଇ ଆସିବା ଦରକାର ଏବଂ ଯେଉଁମାନେ ଯିବାକୁ ଚାହୁଁଛନ୍ତି ସମୁଦ୍ର ମଧ୍ୟକୁ ନ ଯିବା ଦରକାର।
ନିଶ୍ଚିତ ରୂପେ ଆମେ ଏମିତି ଆଲୋଚନା କରୁଥିଲେ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଆମ ସହିତ ଆଲୋଚନା କରୁଥିଲେ, ଯେଉଁ ବାତ୍ୟା କଥା ବୁଲବୁଲ କଥା କୁହାଯାଉଥିଲା ତାହା ବର୍ତ୍ତମାନ ଓଡ଼ିଶା ଉପରେ ଆଉ କୌଣସି ପ୍ରଭାବ ପକାଇବ ନାହିଁ। ବର୍ତ୍ତମାନ ଯଦି ଆମେ କହିପାରିବା ତାହା ବାଂଲାଦେଶ ଆଡ଼କୁ ଗତି କରୁଛି। କେବଳ ଯଦି କହିପାରିବା ଉତ୍ତର ଓଡ଼ିଶା କିଛି ସ୍ଥାନରେ ଏହାର ପ୍ରଭାବ ରହିବ। 40ରୁ 50 କିଲୋମିଟର ଦୂରରେ ବେଗରେ ପବନ ବୋହିବା ସହ କିଛି ଜିଲ୍ଲାରେ ବର୍ଷା ହେବାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ସେପଟେ ଆରବ ସାଗରରେ ଦୁର୍ବଳ ହେଲା ସାମୁଦ୍ରିକ ଝଡ଼ ମହା। ପୂର୍ବ ଦିଗରେ ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ମହା। ଗୁଜୁରାଟର ଭେରାବଲ ଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 190 କିଲୋମିଟର ଦୂରରେ ଏବଂ ଯେଉଁଠାରୁ 230 କିଲୋମିଟର ଦୂରରେ ରହିଛି ମହା। ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ସକାଳ ମଧ୍ୟରେ ଏହା ଦୁର୍ବଳ ହୋଇ ଅବପାତକୁ ରୂପାନ୍ତର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବରେ ଗୁଜୁରାଟ ଏବଂ ସୌରାଷ୍ଟ୍ରର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ଜଣାପଡ଼ିଛି। ଉତ୍ତର ମହାରାଷ୍ଟ୍ର ଏବଂ କୋଙ୍କଣରେ ମଧ୍ୟ ବର୍ଷା ଲାଗି ରହିଛି। ତେବେ ଆଗାମୀ 36 ଘଣ୍ଟା ଯାଏ ସମୁଦ୍ର ଅଶାନ୍ତ ରହିବ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ଖୁବ୍ ଶୀଘ୍ର ବଦଳିବେ ରାଜ୍ୟ ବିଜେପି ସଭାପତି। କିଏ ହେବ ନୂଆ ବିଜେପି ସଭାପତି, ତା ଉପରେ ଦଳୀୟ ନେତା ଏବଂ କର୍ମୀଙ୍କ ନଜର। ନୂଆ ବିଜେପି ରାଜ୍ୟ ସଭାପତିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ଏବଂ ସାଂସଦ ସଙ୍ଗୀତା ସିଂଦେଓ। ଏହି ଆଲୋଚନାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଚିତ୍ତରଞ୍ଜନ କର, ଆମ କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ପୂର୍ବରୁ ମଧ୍ୟ ଆମେ ଏହି ପ୍ରସଙ୍ଗରେ ଆଲୋଚନା କରୁଥିଲେ, କିନ୍ତୁ ବଡ଼ କଥା କିଛି ଅପଡେଟ୍ ସାମ୍ନାକୁ ଆସିଛି କି ଚିତ୍ତରଞ୍ଜନ, ଯେ ଏହି ସାକ୍ଷାତ ପ୍ରକୃତରେ ଜେପି ନଡ୍ଡାଙ୍କ ସହିତ କନକ ବର୍ଦ୍ଧନ ସିଂଦେଓଙ୍କର ଏହି ଆଲୋଚନା ବା ସାକ୍ଷାତ ସୌଜନ୍ୟମୂଳକ ଥିଲା ନା ଏହାର ଅନ୍ୟ କୌଣସି କାରଣ ଥାଇପାରେ?
ଦେଖନ୍ତୁ, ଯେହେତୁ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କିଏ ହେବ ସଭାପତି ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ କନକ ବର୍ଦ୍ଧନ ସିଂଦେଓ ଆଗରେ ଅଛନ୍ତି ଏଇ ଦୌଡ଼ରେ ଏବଂ ଏଇ ସମୟରେ ସେ କାର୍ଯ୍ୟକାରୀ ସଭାପତି, ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କୁ ଭେଟିବା ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆହୁରି ତ୍ୱରାନ୍ୱିତ କରୁଛି ଏବଂ କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ଯୋଉ ଆଗରେ ରହିଛି ଏକଥାକୁ ନିଶ୍ଚିତ ଭାବରେ ଯୋଉ ଦେଖିବେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା କ୍ଷେତ୍ରରେ ସଭାପତି କିଏ ହେବ ସେଇ ଦୌଡ଼ରେ ଆଗକୁ ଆହୁରି ପଳେଇ ଆସିଛନ୍ତି କନକ ବର୍ଦ୍ଧନ ସିଂଦେଓ। ସିଏ ନିଜେ ଭେଟିବା ସହିତ ଏବଂ ସାଂସଦ ବଲାଙ୍ଗୀରର ସଙ୍ଗୀତା ସିଂଦେଓ ଭେଟିବା ତ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହଉଛି ଆଗାମୀ ଦିନରେ ସେ ଯୋଉ ଦୌଡ଼ରେ ଅଛନ୍ତି ସଭାପତି ଦୌଡ଼ରେ ହୁଏତ ତାଙ୍କ ନାଁ ଆଗକୁ ଆସିପାରେ ଏବଂ କେନ୍ଦ୍ରୀୟ ସମିତି ଏବଂ ରାଜ୍ୟ କମିଟି ଉଭୟ କମିଟି ତାଙ୍କ ନାଁକୁ ସୁପାରିଶ କରିପାରନ୍ତି ରାଜ୍ୟ ସଭାପତି ପାଇଁ। କାରଣ ଯିଏ ସଭାପତି ହେବ 3 ବର୍ଷ ଯେହେତୁ ସମୟ ରହୁଛି, ତ ଏଇ 3 ବର୍ଷ ସମୟ ଭିତରେ ସଂଗଠନକୁ ସୁଦୃଢ କରିବା ତାଙ୍କର ମୁଖ୍ୟ କାମ ହେବ। ତ ଯଦି ଯୋଉମାନଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା, ସୁରେଶ ପୂଜାରୀ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଏମାନେ ଜଣେ ଜଣେ ସାଂସଦ ଅଛନ୍ତି। କନକ ବର୍ଦ୍ଧନ ସିଂହ ନିର୍ବାଚନରେ ହାରି ଯାଇଛନ୍ତି, ତ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ଦାୟିତ୍ୱ ଦେବା ସହିତ ତାଙ୍କ ହାତରେ ଅନେକ ସମୟ ରହିବ ସଂଗଠନକୁ ସାରା ରାଜ୍ୟରେ ସୁଦୃଢ କରିବା ପାଇଁ। ପୂର୍ବରୁ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି।
ଅଭିଜ୍ଞତା ଅଛି ଚିତ୍ତରଞ୍ଜନ, କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ କେବେ ସୁଦ୍ଧା ଏହାକୁ ସ୍ପଷ୍ଟ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। କାର ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ଚଳନ୍ତା ଗାଡ଼ିରୁ ଫିଙ୍ଗିଦେଲେ ଦୁର୍ବୃତ୍ତମାନେ। ଖୋର୍ଦ୍ଧା ପ୍ରାଣନାଥ କଲେଜ ନିକଟରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ତାଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅଭିଯୋଗ ଅନୁଯାୟୀ ଯୁବତୀ ଜଣକ ଖୋର୍ଦ୍ଧାରେ ରୁହନ୍ତି। ତାଙ୍କ ଘର ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ। ଗତକାଲି ସେ କୌଣସି କାମ ପାଇଁ ଭୁବନେଶ୍ୱର ଯାଇଥିଲେ। ସେଠାରୁ ଏକ କାରରେ ଲିଫ୍ଟ ମାଗି ଭୁବନେଶ୍ୱର ଫେରୁଥିଲେ। ଫେରିବା ସମୟରେ ଗାଡ଼ିରେ ଥିବା ଯୁବକମାନେ ତାଙ୍କୁ ଦୁଷ୍କର୍ମ କରିବା ପରେ କାରରୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଖୋର୍ଦ୍ଧା ଏସ୍ପି ମେଡିକାଲରେ ପହଞ୍ଚି ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ତଦନ୍ତ କରୁଛନ୍ତି।
ମୁଁ ମୋ କାମରେ ମୁଁ ଯାଉଥିଲି ଏନ୍ଏଚ୍ର ପିଏନ୍ କଲେଜ ପାଖରେ ଏନ୍ଏଚ୍ ସାଇଡ଼୍ରେ ସବରୋଡ଼ରେ ମୁଁ ଯାଉଥିଲି। ତ ସମୟ ହେବ 6:35 ହେବ। ତ ଗଲା ପରେ ମୁଁ ଦେଖିଲି ଗୋଟେ ଝିଅ ପଡ଼ିଥିଲା। ତ ପଡ଼ିଥିଲା ଅବସ୍ଥାରେ ଦେଖିଲା ବେଳକୁ ଆମେ ତାକୁ ମୁଁ ବସେଇକି ପାଣି ଫାଣି ଦେଲା ପରେ ଦୀର୍ଘ ଅଧଘଣ୍ଟା ପରେ ସିଏ ତାକୁ ପଚାରିବା ଭିତରେ ସିଏ ମୋତେ କହିଲା ଯେ ମୋ ଘର ଆମର ନ୍ୟୁ ହସ୍ପିଟାଲ ପାଖରେ, ଶୁଭମ ହସ୍ପିଟାଲ ପାଖରେ ରେଣ୍ଟେଡ଼ରେ ରହୁଛୁ। ହଁ, ତ କ'ଣ ହେଇଛି କ'ଣ ହେଇଥିଲା ନା ମୁଁ କାରରେ ଆସିଲି, ଲିଫ୍ଟ ମାଗିକି ଆସିଲି, ତ ମୋ ସାଙ୍ଗେ ବହୁତ କିଛି ହେଇଛି। ହଁ, ତ ଏତିକି କହିକି ସେ ଖାଲି କାନ୍ଦୁଥିଲା। ତାର ଡ୍ରେସ୍ ଫ୍ରେସ୍ ମାନେ ଖୋଲା ହେଇକି ଥିଲା। ତାକୁ ଆମେ ତା ଓନି ଫୋନି ପକେଇକି ତାକୁ ବସେଇଲୁ, 108କୁ ଫୋନ୍ କଲୁ, ଲୋକାଲ ଥାନାକୁ ଫୋନ୍ କଲୁ, କେହି ଆସିଲେନି।
ତାପରେ ଫାୟାର ବାଲାଙ୍କୁ ଫୋନ୍ କରିକି ତାଙ୍କ ପୈଠକ ତାଙ୍କ ହସ୍ତାନ୍ତର କରିକି ଆମେ ବର୍ତ୍ତମାନ ହସ୍ପିଟାଲ ପାଖରେ ମୁଁ ଅଛି।
ଯେଉଁ ଘଟଣାଟା ଆପଣ କହୁଛନ୍ତି, ଗୋଟେ ଝିଅଟେ ଏମିତି ପଡ଼ିଥିଲା ରାସ୍ତା କରେ, ତାକୁ ଆମର ନେଇକି ଆସିଛନ୍ତି ଫାୟାର ଷ୍ଟେସନ ବାଲା। ସେଇ ଅନୁସାରେ ତାଙ୍କର ଖବର ପାଇକି ମୁଁ ଆମର IIC Khordha ଟାଉନକୁ ପଠେଇଲି ଏବଂ ମୁଁ ବି ସେଠୁ ଆସି ଏବେ ପହଞ୍ଚିଲି। ଇଏ ବର୍ତ୍ତମାନ ଦେଖିଲୁ ଯେ ଯେଉଁ ପୀଡ଼ିତା ଯିଏ ଅଛନ୍ତି ଆମ କାଜୁଆଲିଟି ଟ୍ରିଟମେଣ୍ଟରେ, ସେ କାନ୍ଦୁଛନ୍ତି, କିଛି କହିପାରୁନାହାନ୍ତି। ତାଙ୍କ ମାନସିକ ମାନେ ଏପର୍ଯ୍ୟନ୍ତ ଠିକ୍ ଆସିନି, କିନ୍ତୁ ସୁସ୍ଥ ଅଛନ୍ତି। ଏବଂ ସିଏ ଖାଲି ଜାଣିବାକୁ ପାଇଲି ସେ ଝିଅର ଘର ହେଲା ଗଣିଆ, ଅଣ୍ଡର ନୟାଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ରହୁଛି ଖୋର୍ଦ୍ଧାରେ। ବୟସ ପ୍ରାୟ 30+ ହେବ। ସିଏ ଆଜି କ'ଣ ଯାଇଥିଲେ ଭୁବନେଶ୍ୱରରେ, ସେ ଖଣ୍ଡଗିରିରୁ ଆସିଲା ବେଳେ କ'ଣ ଗୋଟେ ଘଟଣା ହେଇଛି ଏତିକି, ଆଉ ସିଏ କହିପାରୁନାହାନ୍ତି। ସେଥିପାଇଁ ଆମେ ଖଣ୍ଡଗିରି ଛକରୁ ଯେତେବେଳେ ଆସିଲା ବେଳେ ଗୋଟେ କ'ଣ ଘଟଣା ହେଇଛି ବୋଲି ଶୁଣିଲି। ବର୍ତ୍ତମାନ ମୁଁ ଖବର ଦେଇଛି ଖଣ୍ଡଗିରି IICଙ୍କୁ। ସିଏ ଆସିଲା ପରେ ଆମେ ତାର, ସିଏ ବି ସୁସ୍ଥ ହେଲା ପରେ ଆମେ ତାଠୁ ଷ୍ଟେଟମେଣ୍ଟ ନେଲା ପରେ କ'ଣ ହେଇଛି ଡିଟେଲ୍ସ ଆମେ କହିପାରିବା।
ପିଆଜ ଚିନ୍ତା, ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର, କିଲୋ 70 ଟଙ୍କା ଛୁଇଁଛି। ବେଲଗାମ ପିଆଜ ଦରକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ରାଜ୍ୟରେ ପିଆଜ ଦର ବୃଦ୍ଧି ପାଇଥିବା ବେଳେ ମୈତ୍ରୀ ଷ୍ଟୋର ଜରିଆରେ ଖାଉଟିଙ୍କୁ ପିଆଜ ଯୋଗାଇ ଦେବାକୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ଏନେଇ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ମୈତ୍ରୀ ଷ୍ଟୋର ଗୁଡ଼ିକରେ ପିଆଜ ବିକ୍ରି କରିବାକୁ ନିର୍ଦ୍ଦେଶ ରହିଛି। ମୈତ୍ରୀ ଷ୍ଟୋରରୁ ପିଆଜ ପାଇପାରିବେ ଲୋକେ। ଆନ୍ଧ୍ର ଏବଂ କର୍ଣ୍ଣାଟକରୁ କମ୍ ପିଆଜ ଆସୁଥିବାରୁ ରାଜ୍ୟରେ ଦର ବୃଦ୍ଧି ହେଉଛି। ଫଳରେ କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ପିଆଜ ବିକୁଛନ୍ତି। ଏହାପରେ ଲଗାମ ଲଗାଇବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ସେପଟେ କେନ୍ଦ୍ର ସରକାର ଏବେ ବିଦେଶରୁ ପିଆଜ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ପୁଣି ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ ଓଲଟି ଜଣେ ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ସମସ୍ତ ଆହତଙ୍କୁ ଭଞ୍ଜନଗର ଏବଂ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ତନଡ଼ା ଗାଁର ଗୋବର୍ଦ୍ଧନ ଜେନା। ଗଞ୍ଜାମ ଗାଙ୍ଗପୁର ଥାନା ବୋରି ଗାଁ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଏକ ନିର୍ବନ୍ଧ ଉତ୍ସବରେ ଯୋଗଦେଇ ଫେରୁଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ସେପଟେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ବସ୍। ହିନ୍ଦୋଳ ଥାନା ହାତୁରା ପଞ୍ଚାୟତ ପଡ଼ା ଛକଠାରେ ମା ସମଲେଶ୍ୱରୀ ନାମକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଓଲଟି ପଡ଼ିଛି। ଯାତ୍ରୀବାହୀ ବସ୍ଟି ସମ୍ବଲପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଘଟିଛି ଏହି ଅଘଟଣ। ଏଥିରେ 50ରୁ ଅଧିକ ଯାତ୍ରୀ ଥିବାବେଳେ 25 ଜଣ ଆହତ ହୋଇଛନ୍ତି। 6 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୋର ପ୍ରାୟ 4ଟା ବେଳେ ବସ୍ ଦୁର୍ଘଟଣା ଘଟିଛି। ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ନଭେମ୍ବର ସଂଖ୍ୟା ଉନ୍ମୋଚିତ ହୋଇଛି। ନଭେମ୍ବର ସଂଖ୍ୟାଟି ରହିଛି କାଦମ୍ବିନୀର ରାୟଗଡ଼ା ସ୍ୱତନ୍ତ୍ର। ରାୟଗଡ଼ାରେ ପତ୍ରିକା ଉନ୍ମୋଚନ ସହିତ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା ସାହିତ୍ୟମୟ ହୋଇଉଠିଥିଲା। କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏହି ସାହିତ୍ୟ ଉତ୍ସବକୁ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଏବଂ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। କାଦମ୍ବିନୀ ରାୟଗଡ଼ା ସ୍ୱତନ୍ତ୍ରର ପ୍ରଚ୍ଛଦ ପଟରେ ସ୍ଥାନ ପାଇଛନ୍ତି ରାୟଗଡ଼ାର ଝିଅ ଅନୁରାଧା ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାହିତ୍ୟିକ ଉପସ୍ଥିତ ରହିଥିଲେ।
ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ନଭେମ୍ବର 2019 ସଂଖ୍ୟାଟି ଆମେ ରାୟଗଡ଼ ସ୍ୱତନ୍ତ୍ର ଭାବରେ ବାହାର କରିଛୁ। ମୋତେ ବହୁତ ଖୁସି ଲାଗିଲା, ରାୟଗଡ଼ାର ପ୍ରତ୍ୟେକଟି ବର୍ଗର ଲୋକମାନେ ଆସି ଏହି ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଅତି ଶ୍ରଦ୍ଧାର ସହ, ଯତ୍ନର ସହ, ଆତ୍ମୀୟତାର ସହ ଉତ୍ସବଟିକୁ ଉପଭୋଗ କରିକି ଯାଇଛନ୍ତି। ମୁଁ ଏହି ଅବସରରେ ରାୟଗଡ଼ାର ସମସ୍ତ ଅଧିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଅନୁରାଧା ପାଣିଗ୍ରାହୀ ବୋଧହୁଏ ସବୁଠୁ ବେଶୀ ଧନ୍ୟବାଦ ସାଉଁଟିଛନ୍ତି, ଖୁସି ସାଉଁଟିଛନ୍ତି, ଆନନ୍ଦ ସାଉଁଟିଛନ୍ତି।
ଯେ ଓଡ଼ିଆ ସାହିତ୍ୟ କେବଳ କେନ୍ଦ୍ରରେ ବଞ୍ଚି ନାହିଁ, ବରଂ ତାର ଉପାନ୍ତ, ତାର ଜନଜାତି, ତାର ସଂସ୍କୃତି, ତାର କଳାକୁ ନେଇକି ସଞ୍ଜୀବିତ ହେଇଛି। ପ୍ରକୃତରେ ରାୟଗଡ଼ ସ୍ୱତନ୍ତ୍ର ସଂଖ୍ୟା ଆଜି ଯାହା ଉନ୍ମୋଚିତ ହେଇଛି କାଦମ୍ବିନୀ ତରଫରୁ, ଏଇଟା ଗୋଟେ ନିଆରା ପରିକଳ୍ପନା। ଏଥିପାଇଁ ମୁଁ ଏହାର ସମ୍ପାଦକ ସମ୍ପାଦିକା ମ୍ୟାଡ଼ାମ୍ ଇତିରାଣୀ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତତ୍ସହିତ ବିଶିଷ୍ଟ ସମାଜସେବୀ, ଲୋକସଭା ସାଂସଦ, ଏହାର ପ୍ରତିଷ୍ଠାତା ଦିଗ୍ଦର୍ଶକ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରଥମତଃ ତ ମୁଁ ବହୁତ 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 ଗର୍ବିତ, କାଦମ୍ବିନୀର ପ୍ରଚ୍ଛଦରେ ମୋ ଫଟୋ ସ୍ଥାନ ପାଇବା ମୋ ପାଇଁ ଗୋଟେ ବହୁତ ବଡ଼ ସମ୍ମାନ, ରାୟଗଡ଼ାବାସୀଙ୍କ ପାଇଁ ଗୋଟେ ସମ୍ମାନ। ବହୁତ ଗର୍ବିତ ଫିଲ୍ ହେଉଛି ରାୟଗଡ଼ା ପରିକା ଗୋଟେ ଅଞ୍ଚଳରେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ଶ୍ରୀମତୀ ଇତି ମ୍ୟାଡ଼ାମକୁ ବହୁତ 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 ଧନ୍ୟବାଦ ଜ୍ଞାପନ କରୁଛି। କାଦମ୍ବିନୀ ବିଷୟରେ ମୁଁ ପରିଚୟ ଦେବାର ମୋର ଯୋଗ୍ୟତା ନାହିଁ। କାଦମ୍ବିନୀ ନିଜେ ହିଁ ଗୋଟେ ପରିଚୟ କାଦମ୍ବିନୀର, କାରଣ ବହୁତ ଲୋକପ୍ରିୟତା ଅର୍ଜନ କରିଛି, ବହୁତ ବହୁତ ମୁଁ ଛୋଟବେଳରୁ ଶୁଣି ଆସିଛି। ଆଉ ସେହିପରିକା ଗୋଟେ କାଦମ୍ବିନୀର ପେଜ୍ରେ ମୋ ଫଟୋ ଆସିବା ବହୁତ ଖୁସି ଲାଗୁଛି।
କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।